ପରୀ ମୃତ୍ୟୁ ଘଟଣାର ଗୁମର ଖୋଲିଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। କହିଲେ କେମିତି ଏବଂ କେଉଁ ପରିସ୍ଥିତିରେ ହୋଇଥିଲା ଦୁଷ୍କର୍ମ। ଘର ଭିତରକୁ ଡାକି କରିଥିଲେ ତଣ୍ଟି ଚିପି ହତ୍ୟା। ହତ୍ୟା ପରେ ମଧ୍ୟ କରିଥିଲେ ଦୁଷ୍କର୍ମ। ଏସ୍ଆଇଟି ଆଗରେ ଅଭିଯୁକ୍ତ ମାନିଛି ସତ। ଅଭିଯୁକ୍ତ ପାଖରେ କେମିତି ପହଞ୍ଚିଥିଲା ଏସ୍ଆଇଟି? ବୋଥ୍ରା କହିଲେ ରହିଛି ପର୍ଯ୍ୟାପ୍ତ ବୈଜ୍ଞାନିକ ପ୍ରମାଣ। ନଡ଼ିଆ ବାହୁଙ୍ଗାରେ ହେବ ପ୍ଲାଣ୍ଟ ଡିଏନ୍ଏ ଟେଷ୍ଟ। ସ୍ୱୀକାରୋକ୍ତି ରହୁଛି ଭିଡିଓ ଏବଂ ଅଡିଓ। ଅଧିକ ପ୍ରମାଣ ପାଇଁ ଗୁଗୁଲକୁ ଲେଖାଯାଇଛି ଚିଠି। ପରୀ ହତ୍ୟା ମାମଲାରେ ଅଭିଯୁକ୍ତକୁ ଧରିବା ପାଇଁ ଏସ୍ଆଇଟି ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ବୋଥ୍ରା 22 ବର୍ଷ ଚାକିରି କାଳରେ ଏମିତି ବୀଭତ୍ସ ହତ୍ୟାକାଣ୍ଡ ଦେଖିନଥିଲେ। ପ୍ରମାଣ ପାଇଁ ଯଦୁପୁରରେ ଶୁଖାଯାଉଛି ପୋଖରୀ। କାଲିଠୁ କାଳିଆ ଦର୍ଶନ। ମହାପ୍ରଭୁଙ୍କ ଦର୍ଶନ ନେଇ ତାଲିକା ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ସକାଳ 7:30ରୁ ରାତି 11ଟା ଯାଏଁ ସେବାୟତଙ୍କ ପରିବାରକୁ କେବଳ ଦର୍ଶନର ଅନୁମତି। 26 ତାରିଖରୁ ପୁରୀବାସୀ କରିବେ ଦର୍ଶନ। ପରିଚୟପତ୍ର ବାଧ୍ୟତାମୂଳକ। ଭିଜିଲାନ୍ସ ଜାଲରେ ପୂର୍ତ୍ତ ବିଭାଗର ବରିଷ୍ଠ କିରାଣୀ ଅସିତ ନାୟକଙ୍କର ଡୁମଡୁମା ବାସଭବନ ସମେତ ଏକା ସାଙ୍ଗରେ 5ଟି ସ୍ଥାନରେ ରେଡ୍। ଚଢ଼ାଉ ବେଳେ ଘରୁ ମିଳିଲା 10 ଲକ୍ଷ ଟଙ୍କା ସହିତ ପୁଳା ପୁଳା ସୁନା। ଚିନ୍ତା ବଢ଼ାଉଛି କରୋନାର ନୂଆ ଷ୍ଟ୍ରେନ୍। ଭାରତରେ ଷ୍ଟ୍ରେନ୍ ଉପସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ କହିଲେ ବିଶେଷଜ୍ଞ। ପଜିଟିଭ ନମୁନାଗୁଡ଼ିକ ଉପରେ ଅଧିକ ପରୀକ୍ଷା କରିବା ପାଇଁ ପରାମର୍ଶ। ବ୍ରିଟେନରୁ 5 ଜଣ ଯାତ୍ରୀଙ୍କଠୁ ମିଳିଲା କରୋନା ପଜିଟିଭ। ସ୍କାଇକିଂ ଠକେଇ ମାମଲାରେ 2 ଦିନିଆ ରିମାଣ୍ଡରେ ଗଲେ ଆଇପିଏସ୍ ଅଭୟ ପାଠକ। ଅଧିକ ତଥ୍ୟ ହାସଲ ପାଇଁ ପଚରାଉଚରା କରିବ ଖାରବେଳ ଥାନା ପୋଲିସ। ପୂର୍ବରୁ ପୁଅ ଆକାଶ ପାଠକକୁ 4 ଦିନିଆ ରିମାଣ୍ଡରେ ନେଇଥିଲା ପୋଲିସ।